ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଶ ବିଦେଶର ବଛା ବଛା 20ଟି ବଡ଼ ବଡ଼ ଖବର ଖାସ୍ ନେଇ ଆସିଛି ଆପଣମାନଙ୍କ ପାଇଁ। ଦେଶ ବିଦେଶର ଟେକ୍ନିକ୍ ଖବର ଆମ ଭିଡ଼ିଓରୁ ବାସ୍ ଆଗାମୀ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବାକୁ ପାଇବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସମସ୍ତଙ୍କୁ ଅନୁରୋଧ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆମର ଭଲ ଲାଗୁଛି ସମସ୍ତେ ହୃଦୟରୁ ଗୋଟେ ଲାଇକ୍ କରିକି ଯାଆନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ। ଆଉ ତା ସହିତ ଏଯାଏଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି କି, ତାର ଲିଙ୍କ୍ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି।
ଆସୁଛି ବଡ଼ ଖବର, ଉଗ୍ର ହେବାରେ ଲାଗିଛି ୟୁକ୍ରେନ୍ ରୁଷିଆ ଯୁଦ୍ଧ। ତୃତୀୟ ବିଶ୍ୱଯୁଦ୍ଧ ନେଇ ଚେତାବନୀ ଦେଲା ରୁଷିଆ। ତେବେ ୟୁକ୍ରେନ୍ ବିରୋଧରେ ନିଜର ଆକ୍ରମଣ ଆହୁରି ଜୋରଦାର କରିବାରେ ଲାଗିଛି ଏବେ ରୁଷିଆ। ତୁହାକୁ ତୁହା ବୋମାମାଡ଼ ଓ ମିସାଇଲ୍ ଆଟାକରେ ଛିନଭିନ ହୋଇଯାଇଛି ୟୁକ୍ରେନ୍। ଗୋଟିଏ ପଟେ ରାଜଧାନୀ କିଭ୍କୁ ରୁଷ ସାମରିକ ବାହିନୀର ବିରାଟ ପଟୁଆର ମାଡ଼ି ଚାଲିଥିବା ବେଳେ ସେପଟେ ଅନ୍ୟ ପ୍ରମୁଖ ସହରରେ ବି ରୁଷ ସେନାର ଆତଙ୍କ ଜାରି ରହିଛି। ଖାର୍କିଭ୍ ପରେ ଖାରସନରେ ବି ମିସାଇଲ୍ ଆକ୍ରମଣ କରିଛି ଏବେ ରୁଷିଆ। ତେବେ ଗୋଟିଏ ପଟେ ୟୁକ୍ରେନ୍କୁ ୟୁରୋପୀୟ ସଂଘରେ ସାମିଲ କରିବାକୁ ପ୍ରୟାସ ଜାରି ରହିଛି ତ ସେପଟେ ତୃତୀୟ ବିଶ୍ୱଯୁଦ୍ଧ ନେଇ ଚେତାଇ ଦେଇଛି ରୁଷିଆ। ଅପରେସନ ଗଙ୍ଗାରେ ଜାରି ରହିଛି ଭାରତୀୟଙ୍କ ଉଦ୍ଧାର କାର୍ଯ୍ୟ। ଖାର୍କିଭ୍ ଛାଡ଼ିବାକୁ ସବୁ ଭାରତୀୟଙ୍କୁ ନିର୍ଦ୍ଦେଶ ଦେଲା ବୈଦେଶିକ ମନ୍ତ୍ରାଳୟ। ତେବେ ୟୁକ୍ରେନ୍ରେ ଫସି ରହିଥିବା ଭାରତୀୟ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର ପ୍ରକ୍ରିୟା ଏବେ ବି ଜାରି ରହିଛି। ଏପର୍ଯ୍ୟନ୍ତ ୟୁକ୍ରେନ୍ ରାଜଧାନୀ କିଭ୍ରୁ ପ୍ରାୟ ସମସ୍ତ ଭାରତୀୟଙ୍କୁ ଉଦ୍ଧାର କରାଯାଇଥିବାର ବୈଦେଶିକ ମନ୍ତ୍ରାଳୟ ସୂଚନା ଦେଇଛି। ସେପଟେ କେନ୍ଦ୍ରମନ୍ତ୍ରୀମାନେ ୟୁକ୍ରେନ୍ ପଡ଼ୋଶୀ ଦେଶରେ ପହଞ୍ଚି ଫସି ରହିଥିବା ଛାତ୍ରଛାତ୍ରୀଙ୍କର ସ୍ଥିତି ପରଖିଛନ୍ତି। ପିଲାଙ୍କ ସହିତ ଆଲୋଚନା କରି ସେମାନଙ୍କ ମନୋବଳକୁ ବଢ଼ାଇଛନ୍ତି। ସେପଟେ ତୁରନ୍ତ ୟୁକ୍ରେନ୍କୁ ଖାର୍କିଭ୍ରେ ଥିବା ଭାରତୀୟଙ୍କୁ ସେ ସହର ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ଦୂତାବାସ। ରାଜଧାନୀରୁ ଧରାପଡ଼ିଲା 12 କୋଟି ଟଙ୍କାର ସୁନା। ଟ୍ରେନ୍ ଯୋଗେ ମୁମ୍ବାଇରୁ ଆସିଥିଲା 32 କିଲୋଗ୍ରାମରୁ ଅଧିକ ସୁନା। ତେବେ ରେଳ ଷ୍ଟେସନରୁ ଧରାପଡ଼ିଲା ପ୍ରାୟ 32 କିଲୋଗ୍ରାମରୁ ଅଧିକ ଓଜନର ସୁନା। ଏହି ସୁନାର ମୂଲ୍ୟ ପ୍ରାୟ 12 କୋଟି ଟଙ୍କା ହୋଇଥିବା ବେଳେ ସୁନା ଅଳଙ୍କାରଗୁଡ଼ିକ ମୁମ୍ବାଇରୁ ଟ୍ରେନ୍ ଯୋଗେ ଭୁବନେଶ୍ୱର ଆସିଥିଲା। ଟ୍ରେନ୍ରେ ଚାରୋଟି ବ୍ୟାଗରେ ଆଣିବା ବେଳେ ଜିଆର୍ପି ଏହାକୁ ଧରିଛି। ଏହି ଘଟଣାରେ ଚାରିଜଣ ଅଟକ ଥିବା ବେଳେ ମିଳିଥିବା ସୂଚନା ମୁତାବକ କୋଣାର୍କ ଏକ୍ସପ୍ରେସ୍ ଜରିଆରେ ଏହି ଚାରିଜଣ ଅଭିଯୁକ୍ତ ଭୁବନେଶ୍ୱର ଆସିଥିଲେ ଓ ତାଙ୍କୁ ଏବେ ଗିରଫ କରାଯାଇଛି। ପାଣିପାଗ ବିଜ୍ଞାନୀଙ୍କ ପୂର୍ବାନୁମାନ, ମାର୍ଚ୍ଚରେ ବର୍ଷାର ସମ୍ଭାବନା, ଚଳିତ ବର୍ଷ ଗରମ କମ୍ ହେବ। ତେବେ ଚଳିତ ମାର୍ଚ୍ଚ ମାସରେ ବର୍ଷା ହୋଇପାରେ। ଏପ୍ରିଲ ଓ ମେ ମାସରେ ମଧ୍ୟ ଗତ ବର୍ଷ ଭଳି ଗରମ ହେବ ନାହିଁ, ଅର୍ଥାତ୍ ସୂର୍ଯ୍ୟକିରଣର ପ୍ରଭାବ ସେତେ ବେଶୀ ରହିବ ନାହିଁ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏଭଳି ପୂର୍ବାନୁମାନ କରିଛନ୍ତି। ପ୍ରଶାନ୍ତ ମହାସାଗର ଜଳବାୟୁ ପ୍ରକ୍ରିୟା ଲା ନିନାର ପ୍ରଭାବରେ ମାର୍ଚ୍ଚରେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ସ୍ୱାଭାବିକଠାରୁ ଟିକେ ଅଧିକ ତାପମାତ୍ରା ରହିପାରେ, କିନ୍ତୁ ଏପ୍ରିଲ ଓ ମେ ମାସରେ ଗରମ କମ୍ ରହିବ। ମାର୍ଚ୍ଚରେ ବର୍ଷାର ସମ୍ଭାବନା ରହିଛି ବୋଲି ସେ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରେ ଜାତୀୟ ଆଇସିଟି ପୁରସ୍କାର ପାଇଲେ ଓଡ଼ିଆ ଶିକ୍ଷକ ଓମ୍ ପ୍ରକାଶ। ତେବେ କୋରାପୁଟ ଜିଲ୍ଲାର ଜୟପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ତଥା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଓମ୍ ପ୍ରକାଶ ମିଶ୍ର ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଜାତୀୟ ସ୍ତରରେ ଶିକ୍ଷା କ୍ଷେତ୍ରରେ ରହିଥିବା ଉଲ୍ଲେଖନୀୟ ପୁରସ୍କାର ହାସଲ କରିଛନ୍ତି। ଜାତୀୟ ଆଇସିଟି ଶିକ୍ଷକ ପୁରସ୍କାର 2018 ପାଇଁ ମନୋନୀତ ହୋଇଥିବା ବେଳେ ଦିଲ୍ଲୀଠାରେ ସେ ପୁରସ୍କୃତ ହୋଇଛନ୍ତି। ବଡ଼ ଖବର, ପ୍ରଥମ ଥର ଅଷ୍ଟମ ଓ ନବମ ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ତେବେ ରାଜ୍ୟରେ ଗୁଣାତ୍ମକ ଶିକ୍ଷା ଏବଂ ମେଧାବୀଙ୍କ ଦକ୍ଷତା ବୃଦ୍ଧି କ୍ଷେତ୍ରରେ ସରକାର ସର୍ବାଧିକ ଗୁରୁତ୍ୱ ଏବେ ଦେଉଛନ୍ତି। କରୋନା ଲାଗି ରାଜ୍ୟରେ 2 ବର୍ଷ ହେବ ଶିକ୍ଷା ପ୍ରଦାନ କ୍ଷେତ୍ରରେ ଯେଉଁ ଗ୍ୟାପ୍ ସୃଷ୍ଟି ହୋଇଛି, ତାହାକୁ ଭରଣ କରିବା ଲାଗି ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ଏବେ ପ୍ରସ୍ତୁତ କରାଯାଇଛି। ଏଣିକି ଦଶମ ଶ୍ରେଣୀରେ ମେଧାବୀଙ୍କ ଲାଗି ସରକାର ଯୋଗାଇବେ ଅନେକ ସୁବିଧା ସୁଯୋଗ। ତେବେ ଦୁର୍ବଳ ପିଲାଙ୍କୁ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ିବାର ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲଗାତାର 2 ବର୍ଷ 75%ରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ଏହି ମେଧା ତାଲିକାରେ ଯେତେ ଛାତ୍ରଛାତ୍ରୀ ରହିବେ, ସେମାନଙ୍କର ପାଠପଢ଼ା ଲାଗି ସମସ୍ତ ସୁବିଧା ସୁଯୋଗ ସମ୍ପୃକ୍ତ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯିବ। ତେବେ ଦୈନିକ ସ୍କୁଲରେ କମନ୍ ଶିକ୍ଷାଦାନ ଶେଷ ହେବା ପରେ ଦୁର୍ବଳ ପିଲାଙ୍କ ଲାଗି ଏବଂ ମେଧା ତାଲିକାରେ ଥିବା ପିଲାଙ୍କ ଲାଗି ଭିନ୍ନ ଭିନ୍ନ କ୍ଲାସ୍ କରାଯିବ। ଦୈନିକ ଏହିଭଳି ଶିକ୍ଷାଦାନ ବ୍ୟବସ୍ଥା ପାଇଁ 90 ମିନିଟ୍ ଧାର୍ଯ୍ୟ କରାଯିବ। ତେବେ ମେଧା ତାଲିକାରେ ଥିବା ପିଲାଙ୍କୁ ଏକ୍ସଟ୍ରା ପାଠପଢ଼ା ସହିତ ପରୀକ୍ଷା ପୂର୍ବରୁ ଯେଭଳି ଭଲ ଭାବରେ ପ୍ରସ୍ତୁତ ହୋଇପାରିବେ, ସେ ନେଇ ଏଭଳି ଅଭିନବ ପ୍ରୟାସ ଏବେ ଆରମ୍ଭ ହୋଇଛି। ଆଇପିଏଲ୍କୁ ଏଣ୍ଟ୍ରି ମାରିବେ କି ରେନା? ଏହି ଫ୍ରାଞ୍ଚାଇଜ୍ରେ ମିଳିପାରେ ସ୍ଥାନ। ତେବେ ଚଳିତ ଆଇପିଏଲ୍ ପାଇଁ ଖେଳାଳିଙ୍କ ନିଲାମୀ ପ୍ରକ୍ରିୟା ସମାପ୍ତ ହୋଇଥିବା ବେଳେ ଅନେକ ଖେଳାଳିଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣିବାକୁ ମନ ବଳାଇ ନଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଅନସୋଲ୍ଡର ହେଉଛନ୍ତି ସୁରେଶ ରେନା। ତେବେ ବର୍ତ୍ତମାନ ସୋସିଆଲ ମିଡିଆରେ ଏକ ମେସେଜ ଭାଇରାଲ ହେବାରେ ଲାଗିଛି। ସେଥିରେ ରେନା ଗୁଜୁରାଟ ଟାଇଟନ୍ସର ଜର୍ସି ପିନ୍ଧିଥିବାର ଦେଖାଯାଉଛି। ତେଣୁ ରେନା ପୁଣି ଥରେ ଆଇପିଏଲ୍କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ବୋଲି କ୍ରୀଡ଼ାପ୍ରେମୀ ବିଚାର କରୁଛନ୍ତି। ତେବେ ଜଣାପଡ଼ିଛି ଯେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଜେସନ୍ ରୟ ଆଇପିଏଲ୍ ଚଳିତ ସିଜନରୁ ଓହରି ଯାଇଛନ୍ତି। ତେଣୁ ରୟଙ୍କ ସ୍ଥାନରେ ରେନାଙ୍କୁ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି।
ସେକ୍ସ କର୍ମଚାରୀଙ୍କ ପାଇଁ ୟୁଆଇଡିଏଆଇର ବଡ଼ ଘୋଷଣା, ଏବେ ମିଳିବ ଏହି ଖାସ୍ ସୁବିଧା। ତେବେ ଆଧାର କାର୍ଡ ସହ ଜଡ଼ିତ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି। Unique Identification Authority of India ବା ୟୁଆଇଡିଏଆଇ ସୁପ୍ରିମକୋର୍ଟଙ୍କୁ ସୂଚିତ କରିଛି କି ଜାତୀୟ ଏଡ୍ସ ନିୟନ୍ତ୍ରଣ ସଂଗଠନ ଦ୍ୱାରା ଦିଆଯାଉଥିବା ସାର୍ଟିଫିକେଟ୍ ଆଧାରରେ ସେକ୍ସ କର୍ମୀଙ୍କୁ ଆଧାର କାର୍ଡ ପ୍ରଦାନ କରାଯିବ। ଏଥିରେ ଆଧାର କାର୍ଡ ପ୍ରଦାନ ପାଇଁ ସେମାନଙ୍କଠାରୁ ଅନ୍ୟାନ୍ୟ କୌଣସି ବି ସାର୍ଟିଫିକେଟ୍ ମଗାଯିବ ନାହିଁ। ଅର୍ଥାତ୍ ଏବେ ବିନା ଠିକଣା ପ୍ରମାଣପତ୍ରରେ ସେକ୍ସ କର୍ମୀଙ୍କୁ ଆଧାର କାର୍ଡ ଦିଆଯିବ। 2022 ବର୍ଷ ପାଇଁ ପ୍ରଥମ ଓ ଦ୍ୱିତୀୟ ଜେଇଇ ମେନ୍ ତାରିଖ ଘୋଷଣା। ତେବେ 2022 ବର୍ଷ ପାଇଁ ପ୍ରଥମ ଓ ଦ୍ୱିତୀୟ ଜେଇଇ ମେନ୍ ତାରିଖ ଘୋଷଣା ହୋଇଛି। ଏପ୍ରିଲ 16ରୁ 21 ପର୍ଯ୍ୟନ୍ତ ହେବ ପ୍ରଥମ ଜେଇଇ ମେନ୍ ପରୀକ୍ଷା। ସେହିପରି ମେ 24ରୁ 29 ପର୍ଯ୍ୟନ୍ତ ହେବ ଦ୍ୱିତୀୟ ଜେଇଇ ମେନ୍ ପରୀକ୍ଷା। ମାର୍ଚ୍ଚ 1ରୁ 31 ତାରିଖ ପର୍ଯ୍ୟନ୍ତ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ନିଜ ନିୟନ୍ତ୍ରଣକୁ ଆସିଥିବା ଫ୍ୟୁଚର ରିଟେଲ ଷ୍ଟୋରର 30,000 କର୍ମଚାରୀଙ୍କୁ ନିଯୁକ୍ତି ଦେବ ରିଲାଏନ୍ସ। ତେବେ ରିଲାଏନ୍ସ ନିଜ ନିୟନ୍ତ୍ରଣକୁ ଆସିଥିବା ଫ୍ୟୁଚର ରିଟେଲ ଷ୍ଟୋରର 30,000 କର୍ମଚାରୀଙ୍କୁ ନିଯୁକ୍ତି ଦେବ। କଠିନ ଆର୍ଥିକ ପରିସ୍ଥିତି ଦେଇ ଗତି କରୁଥିବା ଫ୍ୟୁଚର ରିଟେଲ ଷ୍ଟୋର ପକ୍ଷରୁ ଲିଜ୍ ଦେୟ ପ୍ରଦାନ କରାଯାଇନଥିବାର ଶତାଧିକ ଷ୍ଟୋର ରିଲାଏନ୍ସ ନିଜ ନିୟନ୍ତ୍ରଣକୁ ନେବା ପରେ ସେହି ଷ୍ଟୋରଗୁଡ଼ିକ ସହିତ ସାମିଲ ରହିଥିବା ବ୍ୟବସାୟ ସହଯୋଗୀ, ଗୃହ କୋଠା ମାଲିକ, ସାମଗ୍ରୀ ଓ ସେବା ଯୋଗାଣକାରୀ ଏବଂ କର୍ମଚାରୀମାନେ ଏବେ ଆଶ୍ୱସ୍ତ ହୋଇଛନ୍ତି। ଫ୍ୟୁଚର ରିଟେଲର ଷ୍ଟୋର ଏବଂ ଅନଲାଇନ୍ କାରବାର ସଂକୁଚିତ ହେବା ପରେ ସେଥିରେ କାମ କରୁଥିବା ହଜାର ହଜାର କର୍ମଚାରୀମାନଙ୍କର ଚାକିରି ପ୍ରତି ସଙ୍କଟ ଦେଖାଯାଇଥିଲା। ତେବେ ଯେଉଁ ଷ୍ଟୋରଗୁଡ଼ିକରେ ରିଲାଏନ୍ସ ରିଟେଲ ଏହାର ବ୍ରାଣ୍ଡିଂ ଆରମ୍ଭ କରିଛି, ସେଗୁଡ଼ିକୁ ଆଉ ଫ୍ୟୁଚର ଗ୍ରୁପ୍ ଚଲାଇବ ନାହିଁ। ସେହି ଷ୍ଟୋରଗୁଡ଼ିକର ଲିଜ୍ ରିଲାଏନ୍ସ ନାମରେ ରହିଛି। ବଡ଼ ଖବର, ବଦଳିପାରେ ଯୁକ୍ତ ଦୁଇ ମାର୍କିଂ ପଦ୍ଧତି, ପ୍ରସ୍ତାବ ଉପରେ ଆଲୋଚନା ଲାଗି କମିଟି ଗଠିତ। ତେବେ ଏପ୍ରିଲରେ ଯୁକ୍ତ ଦୁଇ ପରୀକ୍ଷା, ତା ପୂର୍ବରୁ ପ୍ରାକ୍ଟିକାଲ ପରୀକ୍ଷା ଲାଗି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରସ୍ତୁତି ଏବେ ଚାଲିଛି। ଚଳିତ ମାସ ଶେଷ ସପ୍ତାହରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ କରିବାକୁ ପରିଷଦ ଯୋଜନା ରଖିଥିବା ବେଳେ ପରୀକ୍ଷାର ମାର୍କିଂ ପଦ୍ଧତିରେ ପରିବର୍ତ୍ତନ କରିବାକୁ ଏକ ପ୍ରସ୍ତାବ ଆସିଛି। ଯୁକ୍ତ ଦୁଇ ମୁଖ୍ୟ ପରୀକ୍ଷା ମାର୍କ ସହ ଶେଷ ତ୍ରୈମାସିକ ପରୀକ୍ଷାର ମାର୍କକୁ ମିଶାଇ ଚୂଡ଼ାନ୍ତ ରେଜଲ୍ଟ ପ୍ରକାଶ କରିବା ଉପରେ ବିଚାର ବିମର୍ଶ ଜାରି ରହିଛି। ଏହା ଉପରେ ବ୍ୟାପକ ଆଲୋଚନା ଲାଗି କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଥିରେ ଶିକ୍ଷାବିତ୍, ପରିଷଦ ଓ ଗଣଶିକ୍ଷା ବିଭାଗର ଅଧିକାରୀମାନେ ରହିଛନ୍ତି। ଉକ୍ତ କମିଟି ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ମହିଳା ହକି ବିଶ୍ୱକପ୍, ଇଂଲଣ୍ଡ ସହ ଜୁଲାଇ 3ରେ ଖେଳିବ ଭାରତ। ତେବେ ଚଳିତ ବର୍ଷ ମହିଳା ହକି ବିଶ୍ୱକପ୍ ଉଭୟ ସ୍ପେନ୍ ଏବଂ ନେଦରଲାଣ୍ଡରେ ଆୟୋଜିତ ହେବ। ଜୁଲାଇ 1ରୁ 17 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା ଏହି ବିଶ୍ୱକପ୍ ପାଇଁ ମଙ୍ଗଳବାର ଆନ୍ତର୍ଜାତିକ ହକି ସଂଘ ବା ଏଫ୍ଆଇଏଚ୍ ସୂଚୀ ଘୋଷଣା କରିଛି। ସୂଚୀ ମୁତାବକ ପୁଲ୍ ବିରେ ସ୍ଥାନ ପାଇଥିବା ଭାରତ ଜୁଲାଇ 3 ତାରିଖରେ ଇଂଲଣ୍ଡ ସହ ଖେଳି ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ମୋହାଲିରେ ମାଇଲଖୁଣ୍ଟ ଟେଷ୍ଟ, ଟେଷ୍ଟ ଅଧିନାୟକ ଭାବେ ରୋହିତ କରିବେ ପଦାର୍ପଣ। ତେବେ ଶୁକ୍ରବାରଠାରୁ ମୋହାଲିର ପଞ୍ଜାବ କ୍ରିକେଟ ସଂଘ ବା ପିସିଏ ପଡ଼ିଆରେ ଭାରତ ଶ୍ରୀଲଙ୍କା ଦୁଇଟିକିଆ ଟେଷ୍ଟ ଶୃଙ୍ଖଳାର ପ୍ରଥମ ମ୍ୟାଚ୍ ଖେଳାଯିବ। ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କର ଏହା ଶତକୀୟ ଟେଷ୍ଟ ହେବ। ସେହିଭଳି ପୂର୍ଣ୍ଣକାଳୀନ ଟେଷ୍ଟ ଅଧିନାୟକ ନିଯୁକ୍ତି ହେବା ପରେ ହିଟମ୍ୟାନ୍ ରୋହିତ ଶର୍ମାଙ୍କର ଅଧିନାୟକ ଭାବରେ ଏହା ପ୍ରଥମ ମ୍ୟାଚ୍। ସେହି ଦୃଷ୍ଟିରୁ ଭାରତ ପାଇଁ ଏହା ମାଇଲଖୁଣ୍ଟ ମ୍ୟାଚ୍ର ମାନ୍ୟତା ଲାଭ କରିଛି। ଏହାକୁ ସ୍ୱତନ୍ତ୍ର ତଥା ସ୍ମରଣୀୟ କରିବା ଲାଗି ଭାରତୀୟ ଖେଳାଳିମାନେ ଜୋରଦାର ଏବେ ପ୍ରସ୍ତୁତି ଚଳାଇଛନ୍ତି। ଟଙ୍କା ଚୋରି କରି ବିଳାସମୟ ଜୀବନ ବଞ୍ଚୁଥିଲେ ଅଶ୍ନୀର, ତାଙ୍କୁ ସମସ୍ତ ପଦରୁ ହଟେଇ ଦିଆଯାଇଛି, ଭାରତ ପେ ପକ୍ଷରୁ ସୂଚନା। ତେବେ ଟଙ୍କା ଚୋରି କରିଛନ୍ତି ଅଶ୍ନୀର, ଏଥିପାଇଁ ତାଙ୍କୁ ସମସ୍ତ ପଦରୁ ଏବେ ହଟେଇ ଦିଆଯାଇଛି। ଇସ୍ତଫା ଦେଇ ଅଶ୍ନୀର ଦେଇଥିବା ସଫେଇ ପରେ ଆଜି ଭାରତୀୟ ଫିନଟେକ୍ କମ୍ପାନୀ ଭାରତ ପେ ଅଶ୍ନୀରଙ୍କୁ ହଟେଇବାର ତାର ପ୍ରକୃତ କାରଣ ଜଣାଇଛି। ଗ୍ରୋଭରଙ୍କୁ ବୋର୍ଡର ନିର୍ଦ୍ଦେଶକ ପଦବୀ ସମେତ କମ୍ପାନୀର ସମସ୍ତ ପଦବୀରୁ ହଟେଇ ଦିଆଯାଇଛି ବୋଲି କହିଛି ଭାରତ ପେ। ଅଶ୍ନୀର ଗ୍ରୋଭର ଏବଂ ତାଙ୍କ ପରିବାର କମ୍ପାନୀର ପାଣ୍ଠିକୁ ଅପବ୍ୟବହାର କରିଥିବାର ଅଭିଯୋଗ କରିଛି ଭାରତ ପେ। ରୁଷ ଉପରେ ଗୁଗୁଲର ସାଇବର ଷ୍ଟ୍ରାଇକ୍, ପ୍ଲେ ଷ୍ଟୋରରୁ ହଟେଇଲା ସରକାରୀ ମିଡିଆ ଆପ୍। ତେବେ ରୁଷ ଉପରେ ଗୁଗୁଲର ସାଇବର ଷ୍ଟ୍ରାଇକ୍। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ସମୟରେ ଗୁଗୁଲ ରୁଷର ମିଡିଆ ଚ୍ୟାନେଲଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇଛି। ଗୁଗୁଲ ପ୍ଲେ ଷ୍ଟୋରରୁ ରୁଷର ନ୍ୟୁଜ୍ ଚ୍ୟାନେଲ ଆରଟିଓ ନ୍ୟୁଜ୍ ଏବଂ ସ୍ପୁଟନିକରେ ମୋବାଇଲ ଆପ୍କୁ ଗୁଗୁଲ ହଟେଇ ଦେଇଥିବା ନେଇ ସୂଚନା ଦେଇଛି। ଏହା ପୂର୍ବରୁ ୟୁଟ୍ୟୁବ୍ ଏହି ଦୁଇଟି ମିଡିଆ ଆଉଟଲେଟ୍ ସହ ଜଡ଼ିତ ୟୁଟ୍ୟୁବ୍ ଚ୍ୟାନେଲ ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଇ ସାରିଛି। ତୁମେ କଳା ଲୋକ, ଚାଲି ଚାଲି ଯାଅ, ଏସୀୟ ଓ ଆଫ୍ରିକୀୟଙ୍କ ପ୍ରତି ୟୁକ୍ରେନ୍ ସେନାର ହୀନ ବ୍ୟବହାର। ତେବେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣ ପରେ ୟୁକ୍ରେନ୍ ପ୍ରତି ସାରା ବିଶ୍ୱର ସମବେଦନା ସୃଷ୍ଟି ହୋଇଛି। କିନ୍ତୁ ଭାରତୀୟ ଓ ଅନ୍ୟ ବିଦେଶୀ ଲୋକଙ୍କ ପ୍ରତି ୟୁକ୍ରେନ୍ ସେନା ଓ ପୁଲିସର ଅମାନୁଷିକ ଓ ବର୍ଣ୍ଣ ବୈଷମ୍ୟବାଦୀ ବ୍ୟବହାର ଯୋଗୁଁ ୟୁକ୍ରେନ୍ ପ୍ରତି କ୍ରୋଧ ମଧ୍ୟ ସୃଷ୍ଟି ହେବାରେ ଲାଗିଛି। କେବଳ ଭାରତୀୟ ନୁହେଁ, ଆଫ୍ରିକୀୟ ଲୋକଙ୍କ ପ୍ରତି ମଧ୍ୟ ଏପରି ହୀନ ବ୍ୟବହାର କରାଯାଉଛି। ଯୁଦ୍ଧର କୁପ୍ରଭାବ, ବିଶ୍ୱ ବଜାରରେ ତେଲ ଦର $110 ଟପିଲା, ଭାରତରେ ବଢ଼ିପାରେ ପେଟ୍ରୋଲ ଓ ଡିଜେଲ ଦର।
ତେବେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ବିଶ୍ୱ ବଜାରରେ ଅଶୋଧିତ ତେଲ ଦର ଏବେ ଦ୍ରୁତ ଗତିରେ ବଢ଼ି ଚାଲିଛି। ବୁଧବାର ଅନ୍ତର୍ଜାତୀୟ ବଜାରରେ ତେଲ ଗତ 8 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ବ୍ୟାରେଲ ପିଛା $110 ଟପିଯାଇଛି। ରୁଷ ବିଶ୍ୱର ଦ୍ୱିତୀୟ ବୃହତ୍ତମ ତେଲ ରପ୍ତାନିକାରୀ ଦେଶ। ରୁଷରୁ ତେଲ ଯୋଗାଣ ବନ୍ଦ ହେବା ପରେ ତେଲ ଦର ଏପରି ବୃଦ୍ଧି ପାଇ ଚାଲିଛି। ଏହା ଫଳରେ ଆଗାମୀ ଦିନରେ ତେଲ ଦର ବଢ଼ିବାର ସମ୍ଭାବନା ରହିଛି। ତେବେ ନିର୍ବାଚନ ଶେଷ ହେବା ପରେ ଦେଶରେ ପେଟ୍ରୋଲ ଓ ଡିଜେଲର ଦର ବଢ଼ିପାରେ। ଏହା ସହିତ ଗ୍ୟାସର ଦର ବି ବଢ଼ିବାର ଆଶଙ୍କା ରହିଛି। ରୁଷ ଓ ୟୁକ୍ରେନ୍ ଯୁଦ୍ଧ, ବଢ଼ିଲା ଭାରତୀୟ ଗହମର ଚାହିଦା, 4 ନିୟୁତ ଟନ୍ ଅତିକ୍ରମ କରିପାରେ ରପ୍ତାନି। ତେବେ ଭାରତର ଗହମ ରପ୍ତାନି ଚଳିତ ବର୍ଷ ଭଲ ରହିପାରେ। ଏହାର କାରଣ ହେଉଛି ରୁଷ ଓ ୟୁକ୍ରେନ୍ର ଯୁଦ୍ଧ। ବାସ୍ତବରେ ରୁଷ ଏବଂ ୟୁକ୍ରେନ୍ ହେଉଛନ୍ତି ବିଶ୍ୱର ସବୁଠାରୁ ବଡ଼ ଗହମ ରପ୍ତାନିକାରୀ ଦେଶ। ଗହମ ରପ୍ତାନି କ୍ଷେତ୍ରରେ ରୁଷ ବିଶ୍ୱରେ ପ୍ରଥମ ସ୍ଥାନରେ ଥିବାବେଳେ ୟୁକ୍ରେନ୍ ହେଉଛି ପଞ୍ଚମ ବୃହତ୍ତମ ରପ୍ତାନିକାରୀ। ଉଭୟ ଦେଶ ମଧ୍ୟରେ ଯୁଦ୍ଧ ଯୋଗୁଁ ଗହମ ରପ୍ତାନି ପ୍ରଭାବିତ ହୋଇପାରେ। ଏହି କାରଣରୁ ଭାରତ ନିକଟରେ କ୍ରେତାଙ୍କ ଅନୁସନ୍ଧାନ ବୃଦ୍ଧି ପାଇଛି। ବର୍ତ୍ତମାନ 2022ର ପ୍ରଥମାର୍ଦ୍ଧରେ 4 ନିୟୁତ ଟନ୍ ଖାଦ୍ୟଶସ୍ୟ ବିକ୍ରି ହେବାର ସମ୍ଭାବନା ରହିଛି। ଜୁନରେ ଆୟାରଲାଣ୍ଡ ଗସ୍ତ କରିବ ଟିମ୍ ଇଣ୍ଡିଆ, ଖେଳିବେ ନାହିଁ ରୋହିତ, ବିରାଟ ଓ ବୁମରା। ତେବେ ଭାରତୀୟ ଦଳ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ 2 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବାକୁ ପ୍ରସ୍ତୁତି କରୁଛି। ଏହାପରେ ଖେଳାଳି ଆଇପିଏଲ୍ ଖେଳିବେ। ମେ ମାସ ଶେଷ ପର୍ଯ୍ୟନ୍ତ ଆଇପିଏଲ୍ 2022 ଖେଳାଯିବ। ପୁଣି କିଛି ସମୟର ବିଶ୍ରାମ ପରେ ଖେଳାଳି ଇଂଲଣ୍ଡ ଗସ୍ତ କରିବେ। ସେଠାରେ ଭାରତୀୟ ଦଳ ଗୋଟିଏ ଟେଷ୍ଟ ଏବଂ 3 ମ୍ୟାଚ୍ର ଟି20 ଏବଂ ଦିନିକିଆ ସିରିଜ୍ ଖେଳିବ। ସେହି ସମୟରେ ଭାରତୀୟ ଦଳ ଆୟାରଲାଣ୍ଡ ଗସ୍ତ କରିବ ଏବଂ 2 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳିବ। ତେବେ ଆୟାରଲାଣ୍ଡ ବିପକ୍ଷ ଟି20 ସିରିଜ୍ରେ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରା, କେଏଲ୍ ରାହୁଲ, ରିଷଭ ପନ୍ତ ଏବଂ ମହମ୍ମଦ ସାମିଙ୍କ ପରି ଖେଳାଳି ନଜର ଆସିବେ ନାହିଁ। ଦେଶ ଓ ରାଜ୍ୟରେ କରୋନା ସଂକ୍ରମଣ ମାମଲା। ତେବେ ବେଶ କିଛି ଦିନ ଧରି ଆମ ଦେଶରେ କରୋନା ଭାଇରସ ଜନିତ ମହାମାରୀ ଦ୍ରୁତ ବେଗରେ ବିସ୍ତାରିତ ହେବା ପରେ ଏବେ ଦୈନିକ ସଂକ୍ରମଣର ସଂଖ୍ୟା କ୍ରମଶଃ ହ୍ରାସ ପାଇ 8000 ତଳକୁ ଖସିଛି। ଗତ 24 ଘଣ୍ଟାରେ ଆମ ଦେଶରେ 7554 କୋଭିଡ-19 ଆକ୍ରାନ୍ତ ଚିହ୍ନଟ ଓ 223 ଜଣଙ୍କର ମୃତ୍ୟୁ। ସେପଟେ ଆମ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 143 ଜଣ କୋଭିଡ ପଜିଟିଭ୍ ଚିହ୍ନଟ ହୋଇଛନ୍ତି।
ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଏଯାଏଁ ଭିଡ଼ିଓକୁ ଦେଖୁଥିଲେ ସମସ୍ତଙ୍କୁ ଅନୁରୋଧ, ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଫ୍ରେଣ୍ଡସ୍। ଆପଣମାନେ ଲାଇକ୍ କରନ୍ତୁ, ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ତା ସହିତ ଭିଡ଼ିଓର ଲିଙ୍କକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଅନ୍ୟମାନଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚିବା ସହିତ ଆମ ଓଡ଼ିଶା ପ୍ରାଇଡ୍ ପରିବାରକୁ ଆହୁରି ଆଗକୁ ନେବାରେ ସହାୟକ ହେବ। ଧନ୍ୟବାଦ।